ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମର ଖବର ଏଜେଡ଼େ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ରାଶି ଚଳନ ଅନୁସାରେ ଆମ ଜୀବନର ଗତିପଥ ପରିବର୍ତ୍ତନ ହୋଇଥାଏ। ଆଜିର ଭିଡ଼ିଓରେ ଆମେ ଜାଣିବା କେଉଁ ରାଶିର ଝିଅମାନେ ଶାଶୁଘରେ ଖୁସିରେ ରହିଥାନ୍ତି। ବିବାହକୁ ନେଇ ସବୁ ଝିଅମାନଙ୍କ ମନରେ ବହୁତ କିଛି ସ୍ୱପ୍ନ ରହିଥାଏ। ସମସ୍ତେ ଏମିତି ସ୍ୱାମୀ ଏବଂ ପରିବାର ଚାହାନ୍ତି ଯେଉଁମାନେ କେୟାରିଂ ଏବଂ ଖୁସି ମଜାସର ହୋଇଥାନ୍ତି, ଯାହାଦ୍ୱାରା ବୈବାହିକ ଜୀବନରେ ଖୁସିରେ ଖୁସିରେ ବିତିଯିବ। କୌଣସି ବି ସମ୍ପର୍କକୁ ନିଭାଇବାକୁ ହେଲେ ପ୍ରେମ, ସ୍ନେହ ଏବଂ ଭଲ ପାଇବା ସହ ଟଙ୍କା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। କିନ୍ତୁ ରାଶି ଦ୍ୱାରା ମଧ୍ୟ ଜଣାପଡ଼ିବ ଯେ କେଉଁ ରାଶିର ଝିଅ ଶାଶୁଘରେ ରାଣୀ ଭଳି ରହିଥାନ୍ତି। ଖାଲି ଏତିକି ନୁହେଁ, ଏହି ରାଶିର ଝିଅମାନଙ୍କର ବାପଘର ବହୁତ ଧନୀ ଘରେ ହୋଇଥାଏ। ଏଥିପାଇଁ ସେମାନେ ଶାଶୁଘରେ ବହୁତ ଖୁସିରେ ରହିଥାନ୍ତି। ତାହେଲେ ଆସନ୍ତୁ ଜାଣିବା ଏଥିରେ କେଉଁ କେଉଁ ରାଶି ସାମିଲ ଅଛି। ପ୍ରଥମେ ଅଛି ମେଷ ରାଶି। ଏହି ରାଶିର ଝିଅମାନେ ପାର୍ଟନର ମାମଲାରେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ଯେଉଁ ଘରକୁ ବି ବୋହୂ ହେଇ ଯାଇଥାନ୍ତି, ସେମାନେ ବହୁତ ଖୁସିରେ ଜୀବନ ବିତାଇଥାନ୍ତି। ନିଜର ଖୁସି ମିଜାଜ ନେଚର ପାଇଁ ସେମାନେ ନିଜ ଶାଶୁଘରେ ସମସ୍ତଙ୍କ ହୃଦୟ ସହିତ ଜିତିଥାନ୍ତି। ଏମାନଙ୍କର ଜୀବନସାଥୀ କେୟାରିଂ ସହିତ ଦାୟିତ୍ୱବାନ ମଧ୍ୟ ହୋଇଥାନ୍ତି। ଏମାନଙ୍କର ବୈବାହିକ ଜୀବନ ଏକଦମ ଖୁସି ହିଁ କଟିଥାଏ। ଦ୍ୱିତୀୟରେ ଅଛି ମିଥୁନ ରାଶି। ମିଥୁନ ରାଶିର ଝିଅମାନେ ମଧ୍ୟ ଶାଶୁଘରେ ବହୁତ ଖୁସିରେ ରହିଥାନ୍ତି। ମିଥୁନ ରାଶିର ଝିଅମାନଙ୍କର ପାର୍ଟନର ବହୁତ କେୟାରିଂ ସହିତ ସେମାନଙ୍କର ଶାନ୍ତ ସ୍ୱଭାବ ହୋଇଥିବା କାରଣରୁ ଏମାନଙ୍କର ବୈବାହିକ ଜୀବନ ବଡ଼ ଆରାମରେ କଟିଥାଏ। ଏମାନଙ୍କୁ ନିଜ ଶାଶୁଘରେ ପ୍ରେମ ଏବଂ ସମ୍ମାନ ଉଭୟ ସମାନ ପରିମାଣରେ ମିଳିଥାଏ। ଏମାନଙ୍କୁ ଶାଶୁଘରେ କୌଣସି ପ୍ରକାରର ସମସ୍ୟାକୁ ସାମ୍ନା କରିବାକୁ ପଡ଼ିନଥାଏ। ଏମାନଙ୍କ ଲାଇଫ୍ ପାର୍ଟନରଙ୍କ ପାଖରେ ଟଙ୍କାର ଅଭାବ ନଥିବା କାରଣରୁ ଏମାନେ ନିଜ ଜୀବନକୁ ସବୁ ମୁହୂର୍ତ୍ତକୁ ଉପଭୋଗ କରିଥାନ୍ତି। ଏମାନେ ନିଜ ଶାଶୁଘରେ ରାଜ କରିଥାନ୍ତି ମିଥୁନ ରାଶିର ଝିଅମାନେ। ଦର୍ଶକ ବନ୍ଧୁ, ଏବେ ଜାଣିବା ତୃତୀୟରେ ରହିଛି ତୁଳା ରାଶି। ତୁଳା ରାଶିର ଝିଅମାନେ ମଧ୍ୟ ଶାଶୁଘରେ ଖୁସିରେ ରହିଥାନ୍ତି। ଏହି ରାଶିର ଝିଅ ବହୁତ କେୟାରିଂ ହୋଇଥାନ୍ତି। ଆର୍ଥିକ ରୂପରେ ମଜବୁତ ଥିବାବେଳେ ଏମାନଙ୍କର ଜୀବନରେ କୌଣସି ଜିନିଷରେ ଅଭାବ ରହିନଥାଏ। ଏହା ସହିତ ଏମାନଙ୍କର ବିବାହ ମଧ୍ୟ ବହୁତ ଧନୀ ପୁଅ ସହିତ ହୋଇଥାଏ। ଏମାନେ ସମସ୍ତଙ୍କ ସହିତ ସହଜରେ ମିଶିଯାଆନ୍ତି। ଏହି ଗୁଣ ପାଇଁ ଏମାନେ ଶାଶୁଘରେ ବହୁତ ଭଲରେ ରହିଥାନ୍ତି। ଏମାନଙ୍କୁ ମଧ୍ୟ ସମ୍ମାନ ଏବଂ ଭଲ ପାଇବା ବରାବର ମିଳିଥାଏ। ଏମାନେ ବହୁତ ଠାକୁର ଭକ୍ତି ତାଙ୍କର ଥାଏ, ଗୁରୁଜନମାନଙ୍କର ସେବା କରିଥାନ୍ତି ଏବଂ ସମସ୍ତଙ୍କ ପାଇଁ ସମ୍ମାନ ଭାବନା ଥିବା କାରଣରୁ ସମସ୍ତେ ଏମାନଙ୍କୁ ବହୁତ ଭଲ ପାଇଥାନ୍ତି। ଏବେ ଜାଣିବା ନେକ୍ସଟ ରହିଛି କୁମ୍ଭ ରାଶି। କୁମ୍ଭ ରାଶିର ଝିଅମାନଙ୍କ ପାଇଁ ମଧ୍ୟ ଶାଶୁଘରେ ଖୁସିର ଲହରୀ ମିଳିଥାଏ। ଏହି ରାଶିର ଝିଅମାନଙ୍କୁ ଧନୀ ଏବଂ କେୟାରିଂ ଲାଇଫ୍ ପାର୍ଟନର ମିଳିଥାଏ। ଏମାନେ ନିଜ ଶାଶୁଘରେ ବି ଏକଦମ ରାଣୀ ଭଳି ରହିଥାନ୍ତି। ଏଥିସହିତ ପ୍ରେମ ପ୍ରତି ବିଶ୍ୱସନୀୟ ହୋଇଥିବା କାରଣରୁ ଏମାନଙ୍କୁ ସାଥୀଙ୍କ ଠାରୁ ପୁରା ସମ୍ମାନ ଏବଂ ମାନ ମିଳିଥାଏ। ଏମାନଙ୍କର ଜୀବନସାଥୀ ମଧ୍ୟ ଏମାନଙ୍କର କେୟାର କରିବା ସହିତ ସବୁ ଛୋଟ ବଡ଼ ଖୁସିର ଧ୍ୟାନ ରଖିଥାନ୍ତି। ଏଥିରେ ଏମାନଙ୍କର ବୈବାହିକ ଜୀବନ ବଡ଼ ଖୁସିରେ ଏବଂ ବଡ଼ ଆଡ଼ମ୍ବରରେ କଟିଥାଏ। ନିଜ ଇଚ୍ଛାର ମାଲିକ ହୋଇଥାନ୍ତି ଏହି ରାଶିର ଝିଅମାନେ। ଏମାନେ ନିଜ ଜୀବନରେ କୌଣସି ପ୍ରକାରର ରୋକଟୋକ ବିଲକୁଲ ବି ପସନ୍ଦ ନୁହେଁ। କିନ୍ତୁ ବିବାହ କଥା କହିବା ତ ଏମାନଙ୍କର ଜୀବନସାଥୀ ହିଁ ଏମାନଙ୍କୁ ବହୁତ ଭଲରେ ବୁଝିଥାନ୍ତି। ଏମାନଙ୍କୁ ନିଜ ଶ୍ୱଶୁର ଘରେ ବି କୌଣସି ପ୍ରକାରର ଅଭାବ ରହେ ନାହିଁ। ଏହି ରାଶିର ଝିଅମାନେ ବହୁତ ସଉକ ହେବାକୁ ପସନ୍ଦ କରନ୍ତି ଏବଂ ଏହି ରାଶିର ଝିଅମାନେ ବହୁତ କର୍ମଠ ହୋଇଥାନ୍ତି, ବହୁତ କର୍ମ କରିବାକୁ ଭଲ ପାଆନ୍ତି। ଏମାନେ ବହୁତ ଠାକୁର ବିଶ୍ୱାସୀ ହୋଇଥାନ୍ତି। ଏହି ରାଶିର ଝିଅମାନେ ବହୁତ ପସନ୍ଦ କରନ୍ତି କସ୍ମେଟିକ୍ ଜିନିଷକୁ। ତ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇଲୁ କେଉଁ କେଉଁ ରାଶିର ଝିଅମାନେ ଶାଶୁର ଘରେ ଖୁସିରେ ରହିଥାନ୍ତି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ ଏବଂ ମତାମତ ଦିଅନ୍ତୁ ଏଇ କମେଣ୍ଟରେ କି ଆପଣଙ୍କ ରାଶି କ'ଣ। ଧନ୍ୟବାଦ ଦର୍ଶକ ବନ୍ଧୁ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ।